ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ଆଉ ଥରେ କହି ରଖୁଛି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ରହିଛି ଏଠି 3/12/22ରେ ଏବଂ 3121383, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବୌଦ୍ଧ, ବାଲେଶ୍ୱର, ଗଜପତି, ଜଗତସିଂହପୁର, କଳାହାଣ୍ଡି, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରକୁ ରହିଛି ଚିଠି। ପ୍ରମୋସନ୍ ରିଗାର୍ଡ଼ିଂ ରହିଛି ଚିଠି, କାରଣ ଏଇ 10ଟି ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ଡିଲେ ହେଇଛି। In inviting a reference to this directorate letter number 15852 date 30/8/22, 10265 6/6/22ରେ ଏବଂ 18666 12/10/22ରେ ଇନଫର୍ମ କରାଯାଇଥିଲା, you are requested to submit the proposal. Proposal ଦେବା ପାଇଁ କୁହାଯାଇଥିଲା OEE ରୁଲ୍ରେ 2019 to relaxation granted by government in their letter number 14127 dated 3/8/21 and directorate memo number 17141 dated 8/9/21. Government letter number ମଧ୍ୟ ରେଫରେନ୍ସ ହେଇଛି, ଯାହାକି 7 ଦିନ ସମୟ ଦିଆଯାଇଛି ପ୍ରପୋଜାଲ୍ ଦେବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି 3, 12 ଏବଂ 10 ତାରିଖ ମଧ୍ୟରେ କୁହାଯାଇଛି ଦେବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କଡ଼ାକଡ଼ି ହେଲା ବିଦ୍ୟାଳୟ କାର୍ଯ୍ୟ ସମୀକ୍ଷା। 2 ଦିନରେ ଜଗତସିଂହପୁର ଜିଲ୍ଲାର 35 ବିଦ୍ୟାଳୟ ପରିଦର୍ଶନ। ଡିଜିଟାଲ ଭିତ୍ତିଭୂମି, ପରିମଳ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ, ସବୁ ଜିଲ୍ଲାରେ ସମୀକ୍ଷା କରିବ ଟିମ୍। ଭୁବନେଶ୍ୱର, ଓଡ଼ିଶାରେ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଦ୍ୟାଳୟର ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ବିକାଶ ଲକ୍ଷ୍ୟ କାର୍ଯ୍ୟକାରୀ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକରେ ବ୍ୟାପକତାକୁ ଦୃଷ୍ଟିରେ ରଖି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ ଏବଂ ଜିଲ୍ଲାସ୍ତରୀୟ ସମୀକ୍ଷାକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏବଂ 6 ଡିସେମ୍ବରରେ ଏବଂ ଜିଏ ଡିପାର୍ଟମେଣ୍ଟରୁ ଆସିଛି ଚିଠିଟି ଆସିଛି ଏବଂ 14850 ରହିଛି। ଫ୍ରମ୍ ଶୁଭଶଙ୍କର ଦାସଙ୍କ ପାଖରୁ ଆଡ଼ିସନାଲ୍ ସେକ୍ରେଟାରୀଙ୍କର ରହିଛି ଚିଠିଟି। DC cum ACS, DPC cum ACS ଏବଂ ଅଲ୍ I ଏସିଏସ୍କୁ ରହିଛି ଚିଠି, ଅଲ୍ ଡିପାର୍ଟମେଣ୍ଟକୁ ରହିଛି ଚିଠି, ଆଉ ସେକ୍ରେଟାରୀଙ୍କୁ ମଧ୍ୟ ରହିଛି ଚିଠି। Holding of video conference ଏବଂ chairmanship of chief secretary, ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ରିଭ୍ୟୁ କରାଯିବ, ଆକ୍ସନ୍ ଟେକନ୍ କ'ଣ ନିଆଯାଇଛି ଡିପାର୍ଟମେଣ୍ଟରେ, ଗ୍ରାଣ୍ଟ ପ୍ରମୋସନ୍ ଏବଂ ସାଙ୍କସନ୍ ଅଫ୍ ପେନସନ୍, ପେନସନ୍ ଏବଂ ସାଙ୍କସନ୍ ପ୍ରମୋସନ୍ ପାଇଁ କ'ଣ ରହିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି। I am directed to invite reference to the above subject side to say that Chief Secretary desires to have a video conference. ଆଉ ମୁଖ୍ୟ ସଚିବ ବ୍ୟଗ୍ର ଅଛନ୍ତି ଭିଡ଼ିଓ କନଫରେନ୍ସରେ ଆଲୋଚନା କରିବା ପାଇଁ ACS, principal secretary, secretary rank officers ମାନଙ୍କର MS team 13 ଡିସେମ୍ବରରେ ଏବଂ 12ଟା 30ରେ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଡିପାର୍ଟମେଣ୍ଟାଲ ପ୍ରମୋସନ୍ ଏବଂ ସାଙ୍କସନ୍ ରହିଛି ଏଲିଜିବଲ୍ ଏମ୍ପ୍ଲୟିଜ୍ ପେନସନ୍। ତ ନିଶ୍ଚିତ ଭାବେ ଗୋଟେ କଥା କହି ରଖିବୁ, ଏଠି ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। 12ଟା 30 ପିଏମ୍ରେ ହେଉଛି ଭିଡ଼ିଓ କନଫରେନ୍ସ ଏବଂ ଏହା କୁହାଯାଇଛି ସେଥିପାଇଁ କମ୍ପ୍ଲିଟ୍ କରିବା ପାଇଁ ଅଲ୍ ପ୍ରୋସେସ୍ 31 ଡିସେମ୍ବର 2022 ମଧ୍ୟରେ। ତ ନିଶ୍ଚିତ ଭାବେ ଦେଖିବା ଗୋଟେ ପରବର୍ତ୍ତୀ ଅପଡ଼େଟ୍। ଯେଉଁମାନେ ଆଶାୟୀ ଅଛନ୍ତି ପେନସନ୍ କିମ୍ବା ପ୍ରମୋସନ୍ ପାଇଁ, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଖୁସି ଖବର ଆସୁଛି 13 ଡିସେମ୍ବରରେ ଏବଂ 31 ଡିସେମ୍ବର ସୁଦ୍ଧା ସେମାନଙ୍କୁ ମିଳିଯିବ ନିଯୁକ୍ତି ପତ୍ର। ଦେଖିବ ପରବର୍ତ୍ତୀ ଅପଡ଼େଟ୍। ଏପଟେ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ 7036 ଡେଟେଡ଼ ରହିଛି 10/12/22 ଏବଂ ରିସିଡ୍ୟୁଲ୍ ରହିଛି date of live of online class applications for the post of regular teachers for government secondary school under SME ଡିପାର୍ଟମେଣ୍ଟରେ ରହିଛି ଚିଠି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯେଉଁଟା 6785 ଥିଲା 23/11/22ରେ, continuation to notice number 369 dated OSSC 9/12/22. It is for information of all concerned that online registration, submission of online application ଯାହା ପୂର୍ବରୁ ଡିସାଇଡ଼୍ ହେଇଥିଲା ସେଇ ଚିଠି ଅନୁସାରେ regular teacher government secondary school ପାଇଁ SME ଡିପାର୍ଟମେଣ୍ଟରେ will commence from 16/12/22। 16/12/22ରୁ ଆରମ୍ଭ ହେବ, 15/1/23 ପର୍ଯ୍ୟନ୍ତ ରହିବ। 12/12ରୁ ଯାହା ଆରମ୍ଭ ହେବାକୁ ଥିଲା 10/1 ପର୍ଯ୍ୟନ୍ତ, ତାହା 16/12ରୁ 15/1 ପର୍ଯ୍ୟନ୍ତ ରହିବ। ତ ନିଶ୍ଚିତ ଭାବେ ଆଉ ପୁଣି ଥରେ ଘୁଞ୍ଚି ଯାଇଛି ଆବେଦନ ପ୍ରକ୍ରିୟା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2023 का रोड मैप, प्रदेश कांग्रेस के दिग्गज नेता चुनावी तैयारी में जुटे। कांग्रेस की सरकार बनी तो पुरानी पेंशन और कर्ज माफी बहाल होगी। କମଲନାଥଙ୍କ ରହିଛି ସୂଚନା। ମଧ୍ୟପ୍ରଦେଶରେ ଯଦି କଂଗ୍ରେସ ସତ୍ତାକୁ ଆସେ, ତେବେ ସେମାନେ ଦେବେ, ଓଲ୍ଡ ପେନ୍ସନ୍ ଦେବେ ଏବଂ କରଜ ମାଫ କରିଦେବେ। ଦିଗ୍ବିଜୟ ପଚୌରୀ ଯାଦବ, ଅଜୟ ସିଂ ଭୁରିଆ କ୍ୟାମ୍ପେନ୍ ଆୟୋଗ ଆରୋପ ପତ୍ର ରହିଛି। ଆଉ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆମେ ଯେ ଗୋଟିଏ ତଥ୍ୟ ଆପଣଙ୍କୁ ଦେଖେଇବୁ, ଯାହାକି ଆପଣମାନଙ୍କର ନଜରକୁ ଆଣିବାକୁ ଚାହୁଁଛୁ, 1996ରେ କେତେ ଥିଲା ଡିଫରେନ୍ସ ଏବଂ ଏବେ କେତେ ଡିଫରେନ୍ସ ହେଉଛି। ଆଉ ଯେଉଁମାନେ 1996ରେ ବି ଏଡ଼୍ ପାସ୍ କରିଥିଲେ, ସେମାନଙ୍କର ସେଲ୍ 22 ଲେବୁଲ୍ 8ରେ ଥିଲା 54,200, 71,769 ଟଙ୍କା ସେମାନଙ୍କର ଗ୍ରସ୍ ପେ ଥିଲା ଏବଂ ବେସିକ୍ ପେ ଥିଲା 54,200। ସେଇଭଳି 1996 ସିଟିରେ ଯେଉଁମାନେ ଥିଲେ, 48,200 ଥିଲା ଏବଂ ସେମାନଙ୍କର 65,355 ଥିଲା। ତ ନିଶ୍ଚିତ ଭାବେ ଆପଣ ଭାବୁଥିବେ, 1996ରେ ଏତେ ଦରମା ନଥିଲା। ତ ଆମେ କହି ରଖୁଛୁ, ଏଇ ପେଟି ବର୍ତ୍ତମାନ ପେ ମ୍ୟାଟ୍ରିକ୍ସ ଅନୁସାରେ ଆମେ କମ୍ପେୟାର କରିଛୁ। 1997ରେ ତାହା ହେଲା, ଦେଖନ୍ତୁ, ରହିଛି 49,600, ଯିଏକି 67,243। 99ରେ ପର୍ଯ୍ୟାୟକ୍ରମେ 66,402, ଯିଏକି ଗ୍ରସ୍ ବେସିକ୍ ପେ ଥିଲା 49,000। ତ ଏମିତି ଦେଖନ୍ତୁ ଆସିଗଲା, ଏଇ 2099 ପର୍ଯ୍ୟନ୍ତ ଠିକ୍ ଥିଲା। 2001ରେ 31,900 ହେଇଗଲା ଏବଂ 43,231 ହେଇଗଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗ୍ରାଜୁଆଲି ବଢ଼ି ବଢ଼ି ଯାଉଥିବା ବେଳେ ଏଇଠୁ କମିବା ଆରମ୍ଭ କରିଛି ଏବଂ 2001ରେ ରହିଛି 30,500, 41,355 ଏବଂ 2003 ପର୍ଯ୍ୟାୟକ୍ରମେ ଦେଖନ୍ତୁ, 2015ରେ ଆସି ପହଞ୍ଚି ଯାଇଛି 24,300, 32,932। ତ ଆମେ ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନର ପେ ମ୍ୟାଟ୍ରିକ୍ସ। ତ 4200 ଗ୍ରେଡ଼ ପେ ରହିଛି 35,400, 2200 ଗ୍ରେଡ଼ ପେରେ ରହିଛି 23,600, ଯାହାକି 12-13 ହଜାରରୁ ଅଧିକ ଡିଫରେନ୍ସ ରହୁଛି। ତ ନିଶ୍ଚିତ ଭାବେ ଦେଖିପାରିଲେ କେମିତି ଆପଣମାନଙ୍କୁ ପର୍ଯ୍ୟାୟକ୍ରମେ ପ୍ରାଥମିକ ଶିକ୍ଷକମାନଙ୍କୁ ଠକିଛନ୍ତି ସରକାର ସେଲ୍ ଏବଂ ଲେବୁଲରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁଜି କୋର୍ସ ହେବ 4 ବର୍ଷ। ନୂଆ ପଲିସି ଆଣିଲା ୟୁଜିସି। ଏଣିକି 3 ନୁହେଁ, 4 ବର୍ଷ ପଢ଼ାଯିବ ସ୍ନାତକ ଶିକ୍ଷା। 3 ନୁହେଁ, ଏଣିକି 4 ବର୍ଷ। ନୂଆ ଶିକ୍ଷାନୀତି ଅନୁଯାୟୀ ପଲିସି ପ୍ରସ୍ତୁତ କରିଛି ୟୁଜିସି। ଗବେଷଣା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ଡ୍ରପ୍ ଆଉଟ୍ ହାର ରୋକିବାକୁ ବି ବ୍ୟବସ୍ଥା କରାଯାଇଛି। ତେବେ ପିଲାଙ୍କ ମନରେ ପ୍ରଶ୍ନ, 4 ବର୍ଷ ସ୍ନାତକ କଲେ କମ୍ପିଟେଟିଭ୍ ଲାଗି ବର୍ଷେ ସମୟ ନଷ୍ଟ ହେବ। ଶିକ୍ଷାବିତ୍ଙ୍କ କହିବା ହେଲା, ଏପରି କୌଣସି ସମସ୍ୟା ଉପୁଜିବ ନାହିଁ। ଜାତୀୟ ଶିକ୍ଷାନୀତି ଆଧାରରେ ବଦଳିବ ଯୁକ୍ତ ତିନିର ଢାଞ୍ଚା। ପିଲାଏ 3 ବର୍ଷ ବଦଳରେ 4 ବର୍ଷ ପାଠ ପଢ଼ିବେ। ଅଧାରୁ ପାଠ ଛାଡ଼ିଲେ ବି ପୁଣି ଥରେ ପାଠ ଛାଡ଼ିଥିବା ବର୍ଷରୁ ପାଠ ପଢ଼ିପାରିବେ। ଡ୍ରପ୍ ଆଉଟ୍ ହାର କମାଇବା ସହ ପିଲାଙ୍କୁ ଦ୍ୱିତୀୟ ସୁଯୋଗ ଦେବାକୁ ଶିକ୍ଷାନୀତିର ଏହି ବ୍ୟବସ୍ଥା ରହିଛି। ଆଉ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଏବଂ ୟୁଜିସି ଶିକ୍ଷାନୀତି ଆଧାରରେ ପ୍ରସ୍ତୁତ କରିଛି ଡ୍ରାଫ୍ଟ ପଲିସି। ଅନର୍ସ ରଖି ପିଲା ପାଠ ପଢ଼ିଲେ 4 ବର୍ଷ ପଢ଼ିବାକୁ ହେବ। କେବଳ ଡିଗ୍ରୀ ହାସଲ କରିବାକୁ ହେଲେ 3 ବର୍ଷ। କୌଣସି କାରଣ ଲାଗି ଯଦି ପିଲାଏ ଅଧାରୁ ପାଠ ଛାଡ଼ୁଛନ୍ତି, ତେବେ ସେମାନଙ୍କ ପାଇଁ 3 ବର୍ଷ ସମୟ ଭିତରେ ପୁଣି ଥରେ ଫେରି ଡିଗ୍ରୀ ହାସଲ କରିବାର ସୁଯୋଗ ରହିବ। ତ ନିଶ୍ଚିତ ସର୍ବାଧିକ 7 ବର୍ଷ ଭିତରେ ଯୁକ୍ତ ତିନି ଶେଷ କରିବାକୁ ହେବ ପିଲାଙ୍କୁ। ସେହିପରି ଯେଉଁମାନେ ଅନର୍ସ ସହ ଗବେଷଣା କ୍ଷେତ୍ରରେ ଅଧ୍ୟୟନ କରିବେ, ସେମାନଙ୍କୁ ଡିଗ୍ରୀ ୱିଥ୍ ସ୍ପେଶାଲାଇଜେସନ୍ ସାର୍ଟିଫିକେଟ୍ ମିଳିବ, ଯାହାକି ସେମାନଙ୍କୁ ପିଏଚ୍ଡିରେ ସହାୟକ ହେବ ବୋଲି କୁହାଯାଇଛି। ତେବେ 4 ବର୍ଷର କୋର୍ସକୁ ନେଇ ମିଶ୍ର ପ୍ରତିକ୍ରିୟା। 4 ବର୍ଷ ହେବା ଫଳରେ ୟୁପିଏସ୍ସି ଏବଂ ଓପିଏସ୍ସି ପରୀକ୍ଷା ଦେବା ଲାଗି ବର୍ଷେ ସମୟ ନଷ୍ଟ ହେବ ବୋଲି ଆଶଙ୍କା କରିଛନ୍ତି। ଯେଉଁମାନେ ବର୍ତ୍ତମାନ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ୍ ବା ସିବିଏସ୍ରେ ନାମ ଲେଖାଇଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏହି 4 ବର୍ଷିଆ ନୂଆ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇପାରିବେ। ବିଶ୍ୱବିଦ୍ୟାଳୟ ଏଥିଲାଗି ବ୍ରିଜ୍ କୋର୍ସ ବା ସ୍ୱତନ୍ତ୍ର କୋର୍ସ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଜରିଆରେ କରି ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର କରିବେ। ଶିକ୍ଷାବିତ୍ଙ୍କ ମାନଙ୍କ ମତରେ 4 ବର୍ଷିଆ ଯୁକ୍ତ ତିନି ପାଠ ପ୍ରଚଳନ ପିଲାଙ୍କୁ ଗବେଷଣା କ୍ଷେତ୍ରରେ ମନୋନିବେଶ କରିବାକୁ ସହାୟକ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ କହି ରଖିବୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁ ନୋଟିଫିକେସନଟି ବାହାରିଥିଲା, ଗତ ଭିଡ଼ିଓରେ ମଧ୍ୟ କହିଥିଲୁ। ତ ଏଠି ଇମ୍ପୋର୍ଟାଣ୍ଟ ରହିଥିଲା, B.Ed candidate can apply and go through the selection process, but their inclusion in panel based on merit will be subject to the outcome of SLP in the Supreme Court. SLP ବିଷୟରେ ଆମେ ଅନୁସନ୍ଧାନ କଲୁ ଏବଂ ଦେଖିଲୁ SLP ର କ'ଣ ରହିଛି ତଥ୍ୟ। ଦେଖନ୍ତୁ, B.Ed degree holders not eligible to become primary school teachers. Rajasthan High Court quashes NCTE notification. NCTE ର ନୋଟିଫିକେସନକୁ ରାଜସ୍ଥାନ ହାଇକୋର୍ଟ କ୍ୱାସ୍ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, Supreme Court has directed to list the matter after 6 week and provided that appointments made, if any, shall abide by the final orders of the Supreme Court. A bench of Justice Vineet Saran and Justice Aniruddha Bose has passed this order while hearing a bunch of SLP, ଯେଉଁଟାକି ଥିଲା filed by B.Ed candidates and National Council of Teacher Education. NCTE ଏବଂ B.Ed କ୍ୟାଣ୍ଡିଡେଟ୍ସଙ୍କ ତରଫରୁ ଯେଉଁ SLP file କରାଯାଇଥିଲା। ବ୍ୟାକଗ୍ରାଉଣ୍ଡ ଥିଲା ଏସେନ୍ସିଆଲି ଇନ୍ 2018 NCTE publish କରିଥିଲେ, ବି ଏଡ଼୍ ଡିଗ୍ରୀ ମାନେ ହୋଲ୍ଡର ମାନେ ମଧ୍ୟ କ୍ଲାସ୍ 1 ଟୁ 5 ସେମାନେ ହେଇପାରିବେ ଏଲିଜିବୁଲ୍, କିନ୍ତୁ ସବଜେକ୍ଟ ଟୁ ସେମାନେ ଗୋଟେ 6 ମାସର କୋର୍ସ କରିବେ, ଯାହାକୁ ରାଜସ୍ଥାନ ହାଇକୋର୍ଟ, ରାଜସ୍ଥାନ ସରକାର ବିରୋଧ କରିଥିଲେ ଏବଂ ତା ଉପରେ କେସ୍ ହେଇଥିଲା ଏବଂ ହାଇକୋର୍ଟ ମଧ୍ୟ କ୍ୱାସ୍ କରିଥିଲେ NCTE ଗାଇଡ଼ଲାଇନ୍କୁ। ଏବଂ ତାହା ସୁପ୍ରିମକୋର୍ଟରେ ଏବେ SLP case ବିଚାରାଧୀନ ଅଛି। ସେଥିପାଇଁ ସେଠି ଯାହା ମେନସନ୍ କରାଯାଇଛି, ଯାହାକି ବି ଏଡ଼୍ ଡିଗ୍ରୀ ହୋଲ୍ଡର ଏଲିଜିବୁଲ୍ ନୁହନ୍ତି କ୍ଲାସ୍ 1 ଟୁ 5।
ତ ନିଶ୍ଚିତ ଭାବେ କହି ରଖିବି, ଓଡ଼ିଶାରେ ବି.ଏଡ଼୍ କାଟେଗୋରୀ ପିଲାମାନେ ପ୍ରଥମରୁ ପଞ୍ଚମ ପାଇଁ ହକଦାର ନୁହନ୍ତି। କିନ୍ତୁ ଓଡ଼ିଶାରେ ସରକାର ଯେଉଁ କରିଥିଲେ ଜାରି ଗାଇଡ଼ଲାଇନ୍ ଏବଂ ପୋଷ୍ଟିଂ ନେଇଥିଲେ ନମ୍ବର ଅଫ୍ TG teachers ଏବଂ ପୋଷ୍ଟିଂ କରିଥିଲେ ମଧ୍ୟ 6, 7, 8 ପାଇଁ, ସେମାନଙ୍କ ନେଇକି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କରିଛନ୍ତି ନିୟମିତ। ତ ସେଠି ମଧ୍ୟ ସରକାର ଫସିଛନ୍ତି ଏବଂ ସେମାନେ କୌଣସି ପରିସ୍ଥିତିରେ 1ରୁ 5 ମଧ୍ୟରେ ହେଇପାରିବେନି, ଯାହାକି ଗ୍ରାଜୁଏଟ୍ ଟିଚର ସେମାନଙ୍କ ପାଇଁ ଏଲିଜିବିଲିଟି ରହିଛି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍।